କଳାକାରର ମନ ଆଉ ପେଟ ପୁରବା, ଯଦି ବାଜୁଥିବା ଆପଣମାନଙ୍କର ହାତରୁ କସିକିନା ତାଲି, ଗୋଟେ ଜୋରଦାର କରତାଲି ହଉ। 3 ନମ୍ବର ପ୍ରସ୍ତୁତି ସରିଲା। ଆଉ ବହୁତ ଜୋରଦାର ପ୍ରସ୍ତୁତି ଥିଲା। ସୁଦୂର କୁମେଲ ସିଂହାନୁ ଆସିଥିବା ଆମ କଣ୍ଠଶିଳ୍ପୀ ନିକିତା ସିଂ ତାଙ୍କର ପରିବେଷଣ ରଖିଲେ। ଆଉ ମୁଁ ଧନ୍ୟବାଦ ଦେବି ଆଜି ଏ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମକେ ନିଜର ମୋବାଇଲ ଥି କଏଦ କରୁଥିବା ସବୁ ୟୁଟ୍ୟୁବ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କି ମାତ୍ରାରେ ଆସିକରି ଆମର ଏଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରୁଛନ୍। ବର୍ତ୍ତମାନ ସେ ସମୟ ଆସିଛି, ସମସ୍ତେ ଟାକି ରହିଛନ୍, ସେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କେତେବେଳେ ଏଇ ମଚାନକେ ଆସିବେ। ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଡାକବାର୍କେ ଯାଉଛୁ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ସେ କଳାକାର, ୟୁଟ୍ୟୁବ ସେନ୍ସେସନ କହିଲେ ଚଲବା, ସେ ଆଉ କେହି ନାଇଁ, ସେ ସୁଦୂର ଚନ୍ଦନ ଭାଟିନୁ ଆସିଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ସୁନିତା ସାହୁ ପରବର୍ତ୍ତୀ ପ୍ରସ୍ତୁତ ହେବା। ଆଉ ବାଜନା ଥି ମୁଇଁ ଡାକମି ଆଉ ଜଣେ ବାଦ୍ୟଶିଳ୍ପୀ, ପଶ୍ଚିମ ଓଡ଼ିଶାର ଘରେ ଘରେ ସେ ପରିଚିତ ବାଦ୍ୟଶିଳ୍ପୀ ଶ୍ରୀମାନ ବଲଦୀପ ଭୋଇ। ଛୋଟ ତାଲି ନାଇଁ, ଗୋଟେ ଜୋରଦାର ତାଲି ହେବା ଦରକାର ଆମର 3 ନମ୍ବର ପ୍ରସ୍ତୁତି ଲାଗି। ଅନୁରୋଧ ରଖବି ସୁଶ୍ରୀ ସୁନିତା ସାହୁ ଓ ତାଙ୍କର ସାଥୀ, ତାର ସାଙ୍ଗେ ସାଙ୍ଗେ ବଲଦୀପ ଭୋଇ ଆଜ୍ଞା।
वृंदावन बिहारी लाल की
जय।
बोल राधा रानी की
जय।
बोल प्रेम से राधा माधव की
जय।
जगन्नाथ स्वामी की धवलेश्वर बाबा की विघ्नराज गणेश की पूर्णमासी देवी की जय माँ दुर्गा देवी की जय माँ समलेश्वरी देवी की माहेश्वरी देवी की ଏହି ଗ୍ରାମର ସର୍ବଦେବା ଦେବୀ କି बोले अपना अपना गुरु महाराज की बोल भाई प्रेम से बोल प्रेम से
जय। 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 राधे श्याम। राधे श्याम।
बोल भाई प्रेम से
राधे श्याम।
बोल भाई प्रेम से।